କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଲୋକପ୍ରିୟ କାର୍ୟ୍ୟକ୍ରମ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସରେ ପ୍ରଶାସନ ଗାଁ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣିର ସମାଧାନ ପାଇଁ ପଦକ୍ଷେପ ନେଇଥିଲା। 270ରୁ ଉର୍ଦ୍ଧ୍ୱ ସମସ୍ୟା ଶୁଣିବା ସହ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ଗାଁରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ସ୍ୱାସ୍ଥ୍ୟ ସଚେତନତା, ମୃତ୍ତିକା ପରୀକ୍ଷା, ପାଣି ପରୀକ୍ଷା, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ଆଦି ଅନେକ ସେବା ଯୋଗାଇ ଦେଇଥିଲେ। ମାର୍ଶାଘାଇ ପଞ୍ଚାୟତର ସରପଞ୍ଚ ଭାଗବତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଲୋକଙ୍କର ପ୍ରାୟ ଘର ଆଉ ଭତ୍ତା, ଇଲେକ୍ଟ୍ରିକ୍, ପାଣି, ରାସନ କାର୍ଡ଼ ଏ ବାବଦରେ ବେଶୀ ଲୋକଙ୍କର ଆଲିଗେସନ୍ ଆଉଛି। ଲୋକ ବି ଅଭିଯୋଗ ଦେଉଛନ୍ତି ଆଉ ପ୍ରଶାସନ ବି ସେ ଦିଗରେ ବି ଅଭିଯୋଗ ତାଙ୍କର ରିସିଭ୍ ବି ମଧ୍ୟ କରୁଛନ୍ତି।
କହିବେ, ମାନେ ଯେଉଁ ଲୋକମାନଙ୍କ ଅଭିଯୋଗ ଦେଉଛନ୍ତି, ମାନେ ଦେଲା ପରେ ତାକୁ ଆମର ଯେଉଁ ଅଛନ୍ତି, ଅଭିଯୋଗରେ ଅଛନ୍ତି, ଆମର ତହସିଲଦାର ହେଲେ, ADM ଆସିଥିଲେ, ତାଙ୍କର କ'ଣ ରହୁଛି ମତ?
ତାଙ୍କର ମତ, ଅଭିଯୋଗକୁ ସେମାନେ ଆଲିଗେସନକୁ ସେମାନେ ଇଏ କରିକିରି ତାଙ୍କ ଅଭିଯୋଗଟାକୁ ଠିକ୍ ଢଙ୍ଗରେ କେମିତି ଶୀଘ୍ର ତାଙ୍କର କାର୍ଯ୍ୟକାରୀ ହେବ, ସେ ଦିଗରେ BDO ମହାଶୟ ମଧ୍ୟ ତତ୍ପର ଅଛନ୍ତି।
ହେଉଛି ମାର୍ଶାଘାଇ ପଞ୍ଚାୟତ ହେଉଛି ଲାଷ୍ଟ ପଞ୍ଚାୟତ। ଆଗରୁ ଆଉ 23ଟା ପଞ୍ଚାୟତର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ସରିଛି। ଆଜି ଉପସ୍ଥିତ ଥିଲେ ଆମର BDO ମହୋଦୟ ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଆଉ ADM sir ବି ଆସିଥିଲେ। ଯାହା ବି ଲୋକମାନଙ୍କର ଅଭିଯୋଗ ଅଛି, ତାହା ଶୁଣାଣି କରାଗଲା। ଯାହା ଅଭିଯୋଗ ବି ତାଙ୍କୁ ରଖାଗଲା। ବେସିକାଲି ରହିଲା ରାସନ କାର୍ଡ଼, ଭତ୍ତା ଆଉ ଇନ୍ଦିରା ଆବାସ। ଇନ୍ଦିରା ଆବାସ ଘର ତ ଆମର ଏବେ ଆସିନି, ଆସିନି, ଆସିଲେ ନିଶ୍ଚିନ୍ତ ଦିଆଯିବ। ଭତ୍ତା ଯେଉଁମାନଙ୍କର ଘରେ ଅଛି, ସେମାନଙ୍କର ଅନଲାଇନ୍ ଅଧିକାଂଶ ଲୋକ ଆପ୍ଲାଏ କରୁନାହାନ୍ତି, ସେମାନଙ୍କୁ ଆଡ଼ଭାଇସ୍ ଦିଆଯାଉଛି ଆପ୍ଲାଏ କରିବେ। ଆପ୍ଲାଏ ଫର୍ମ ପକେଇଲେ ଆପଣମାନଙ୍କର କରାଯିବ।
ଏହା ସହ ମାର୍ଶାଘାଇ ଉନ୍ନୟନ ଅଧିକାରୀ ଉମାଶଙ୍କର ବେହେରା, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଅତିରିକ୍ତ ତହସିଲଦାର, ସମିତି ସଭ୍ୟ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା କୃଷି ଉପରେ ନିର୍ଭରଶୀଳ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ହିତ ପାଇଁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରୁଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ମାର୍ଶାଘାଇ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।